ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ ମହାପ୍ରଭୁ। ତୁମକୁ ଏମିତି ପ୍ରଣାମ କରୁଥାଇ ପ୍ରାତ ସମୟରୁ ଉଠିକିରି ରାତ୍ରି ପର୍ଯ୍ୟନ୍ତ, ବଡ଼ ସିଂହାର ପର୍ଯ୍ୟନ୍ତ। ମହାପ୍ରଭୁ, ଆପଣ କେତେ ବେଶ ଧାରଣ କରୁଛନ୍ତି ଗୋଟେ ଦିନରେ। ଅପୂର୍ବ ସେ ଠାକୁର, ଅମୃତମୟ ଠାକୁର, ଯାହାକୁ ଥରେ ସେ ଚକାଚକା ନେତ୍ରରେ ଟିକେ ଅନେଇ ଦିଅନ୍ତି ନା, ତା ଜୀବନ ଧନ୍ୟ ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କଲେ ଅନେକ ଅନେକ କଥା, ମହାପ୍ରଭୁଙ୍କର କଥା। ଆଜି ଆସନ୍ତୁ ଶ୍ରବଣ କରିବା ଧର୍ମଶାସ୍ତ୍ରର ଏକ କଥା, ନିଶ୍ଚିନ୍ତ ଜାଣିବାର କଥା। ଗୃହସ୍ଥମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ କଥା ଆଜି ଆସନ୍ତୁ ଶ୍ରବଣ କରିବେ। ଘର ପାଖରେ ଅନେକ ଗଛ ଲତା ତରୁ ଉଦ୍ଭିଦ ଅନେକ ପ୍ରକାର ରହିଛି। ଘର ପାଖରେ କ'ଣ କ'ଣ ବୃକ୍ଷ ରହିଲେ ଶୁଭ, କ'ଣ କ'ଣ ରହିଲେ ଅଶୁଭ, ଏ କଥା ମଧ୍ୟ ଆପଣମାନେ ଜାଣିବା ଦରକାର। ତେଣୁ ଧର୍ମଶାସ୍ତ୍ର ରହିଛି, ଆସନ୍ତୁ ଜାଣିବା ଗୃହ ପାଖରେ, ଘର ପାଖରେ ଶୁଭ ବୃକ୍ଷ ସବୁ କ'ଣ କ'ଣ ଅଟେ। ପୁନ୍ନାଗ ଫଳିନୀ ନିମ୍ବ ଦାଡ଼ିମ୍ବି ଶୁକଜାତିକା ନାଗ କେଶର ପୁଷ୍ପ ଚପା କୁସୁମ କେଶରାଃ ଜୟନ୍ତୀ ଚନ୍ଦନ ପ୍ରକୃତାଃ ବଚା ଚ ଅପରାଜିତା ମଧୁ ବିଲ୍ୱାର ଭୃଙ୍ଗା ଚ ନାଗରମ କକୁପାଦିକା ଯତ୍ର ଯତ୍ର ସ୍ଥିତା ଚୈତ୍ରେ ନାରିକେଲାଦୟ ଶୁଭାଃ। ଅତି ସୁନ୍ଦର ଭାବରେ ଏ କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆପଣଙ୍କ ଘର ପାଖରେ ଯଦି ଜାଇ ଫଳ, ପ୍ରିୟଙ୍ଗୁ, ନିମ୍ବ ଗଛଟି ଅଛି, ସେ ମଧ୍ୟ ଶୁଭ। ଡାଳିମ୍ବ ଗଛ, ଅଶୋକ ଗଛ, ମାଳତୀ ଗଛ, ନାଗେଶ୍ୱର ଗଛ ଆଉ ଚନ୍ଦନ ଗଛ ଯଦି ରହିଛି, ଅତ୍ୟନ୍ତ ଶୁଭ। ଆଉ ବଚ, ଅପରାଜିତା, ମହୁଲ, ବିଲ୍ୱ, ଆମ୍ର, ଭୃଙ୍ଗରାଜ, ନାଗରମୁଥା, ନାରଙ୍ଗ, ଅର୍ଜୁନ ଆଉ ନଡ଼ିଆ ଗଛ। ନଡ଼ିଆ ଗଛ ତ ନିଶ୍ଚିତ ରହିଛି। ଏସବୁ ବୃକ୍ଷ ଗୃହ ପାର୍ଶ୍ୱରେ ରହିଲେ ଶୁଭ ଅଟେ। ସୁନ୍ଦର ଭାବରେ ବାସ୍ତୁ ରତ୍ନାକରରେ ଉଲ୍ଲେଖ ରହିଛି। ଆଉ କଣ ଅଛି ନା, ଶସ୍ତେ ଚମ୍ପକ ପାଟଳେ ତ କଦଳୀ ଜାତି ତଥା କେତକୀ। ତେଣୁ ଘର ପାଖରେ ଯଦି ଚମ୍ପା ଗଛଟି ଅଛି, ଆହୁରି ଶୁଭ ଅଟେ। ଆଉ ପାଟଳି ଗଛ, କଦଳୀ ଗଛ ଯଦି ଘର ଆଗରେ ଅଛି, ଆହୁରି ଶୁଭ। ଆହା, ମାଳତୀ, ମଧୁମାଳତୀ ଗଛ ମହମହ ବାସ୍ନାରେ ଭରି ଦଉଥିବ ଆପଣଙ୍କର ଘର ଦ୍ୱାର। ଆଉ କେତକୀ ଶୁଭ ବୃକ୍ଷ ଅଟେ। ଏ ବୃକ୍ଷକୁ ଆପଣମାନେ ଘର ପାଖରେ ଲଗାନ୍ତୁ। ତେଣୁ ଆହୁରି ମଧ୍ୟ ଅଛି, ଅନେକ ଶାସ୍ତ୍ରରେ ଅନେକ କଥା ରହିଛି। ଯତ୍ର କୃତ ସ୍ଥିତା ବୃକ୍ଷା ବିଲ୍ୱ ଡାଳିମ୍ବି କେଶରା ପନସ ନାରିକେଲ ଚ ଶୁଭମ କୁର୍ବତି ନିତ୍ୟଶଃ। ବେଲ ଗଛ, ଡାଳିମ୍ବ ଗଛ, ନାଗେଶ୍ୱର, ପଣସ, ନଡ଼ିଆ ଗଛ ଯେଉଁ ପାର୍ଶ୍ୱରେ ରହିଲେ ମଧ୍ୟ ଏହା ଶୁଭ ଅଟେ। ତେଣୁ ଆପଣମାନେ ଜାଣିଲେ ଅନେକ ଶୁଭ ଗଛର କଥା। ସୌମ୍ୟାଦି ଶୁଭ ଦେଇ କପିତ୍ୱ କବାଟ ଉଦୁମ୍ବରା ସପ୍ତକୀ। ଉତ୍ତରରେ କଇଥ ଗଛ, ପୂର୍ବରେ ଯଦି ବଟ ଗଛ ଅଛି ଶୁଭ, ଦକ୍ଷିଣରେ ଉଦୁମ୍ବର ଗଛ ଅଛି, ପଶ୍ଚିମରେ ଅଶ୍ୱତ୍ଥ ଗଛ ଅଛି, ତାହା ମଧ୍ୟ ଆପଣଙ୍କର ଶୁଭ ଅଟେ। ତେଣୁ ଅନେକ କଥା ଆପଣ ଜାଣିଲେ, ଗୃହ ପାଖରେ କଣ କଣ ଗଛ ରହିଲେ ଶୁଭ। ତେଣୁ ନିଶା ନୀଳ ପଲାଶଶ୍ଚ ଚିନ୍ତା ଶ୍ଵେତ ଅପରାଜିତମ କୋବିଦାରସ ସର୍ବତ ସର୍ବନିଗନ୍ତି ମଙ୍ଗଲମ। ହଳଦୀ ଗଛ, ନୀଳ ବୃକ୍ଷ, ପଲାଶ, ତେନ୍ତୁଳି, ଶ୍ଵେତ ଅପରାଜିତା, ଏସବୁ ବୃକ୍ଷ ଗୃହ ପାଖରେ ରହିଲେ ଅଶୁଭ ଅଟେ। ଆପଣ ଶୁଭ ଗଛର କଥା ଶୁଣିଥିଲେ, ଶ୍ରବଣ କରୁଥିଲେ। ଏବେ ଅଶୁଭ ଗଛ ସବୁ କଣ ଅଛି ନା, ଘର ପାଖରେ ଯଦି ହଳଦୀ ଗଛ ଅଛି, ନୀଳ ବୃକ୍ଷ ଅଛି, ପଳାଶ ଗଛ ଅଛି, ତେନ୍ତୁଳି ଗଛ ଅଛି, ଆଉ ଶ୍ଵେତ ଅପରାଜିତା ଓ କଞ୍ଚନ, ଏସବୁ ଯଦି ଗୃହ ବୃକ୍ଷ ଗୃହ ପାର୍ଶ୍ୱରେ ଥାଏ, ପାଖକୁ ଲାଗିକି ଥାଏ, ଏହା ହେଉଛି ଅଶୁଭ। ଗଛକୁ ଆପଣ ଲଗାନ୍ତୁ ନାହିଁ। ଗୃହ ପାଖରେ ଦୂରରେ ଲଗାନ୍ତୁ, ଗୃହ ପାଖରେ ଲଗାନ୍ତୁ ନାହିଁ। ଆହୁରି ମଧ୍ୟ ରହିଲା, ଅତି ସୁନ୍ଦର ଭାବରେ କଣ କହିଲେ ନା, ଉଦୁମ୍ବର ପ୍ଲକ୍ଷ ନିବମ ବ୍ରତମ ଶ୍ରୋହି ବିଭୀତକାଃ ବଦରୀ ଖଦିରମ ତ୍ୟକ୍ତ୍ୱା ନିନ୍ଦିତା କଣ୍ଟକ ଦ୍ରୁମାଃ ବଟ୍ୱା ସତ୍ୱକ ଚିତ୍ରାକ୍ଷ ଡିମ୍ବ ଦିକନମ ଧ୍ରୁମାଃ ଅଗସ୍ତି ଶିଗୁ ପାଲାସ ଦୁଗ୍ଧ ବୃକ୍ଷାସ ନିନ୍ଦିତାଃ କରଞ୍ଜୈରଣ୍ଡ ନିର୍ଗୁଣ୍ଡି ଗୃହଶାଲଶ୍ଚ ନିନ୍ଦିତାଃ। ଆହୁରି ମଧ୍ୟ ଅନେକ ଗଛ ରହିଛି। ଉଦୁମ୍ବର, ଜରି, ନିମ୍ବ, ଆମ୍ବ, ସିଜୁ, ବାହାଡ଼ା, ବରକୋଳି, ଖଇର ଭିନ୍ନ, ତାକୁ ଛାଡ଼ିକିରି ଅନ୍ୟ କଣ୍ଟା ଗଛ ଯେତେ ରହିଲା, ବର, ଓସ୍ତ, କଇଥ, ତେନ୍ତୁଳି, କଞ୍ଚନ, ଅଗସ୍ତି, ସଜନା, ପଲାଶ, କ୍ଷୀରବୃକ୍ଷ, କରଞ୍ଚ, ଗବ, ବେଗୁନିଆ ଏବଂ ସମୁଖସ୍ଥ ଅନ୍ୟ ଶାଳା ଗୃହ ପାର୍ଶ୍ୱରେ ରହିଲେ ଇଏ ମଧ୍ୟ ଅଶୁଭ ଅଟେ। ବଶିଷ୍ଠ ସଂହିତାରେ ବଶିଷ୍ଠ ଋଷି ଏହା କହୁଛନ୍ତି। ତେଣୁ ଅନେକ କଥା ରହିଛି। ଅନେକ ଗୃହ ପାଖରେ କଣ ଗଛ ଲଗେଇବେ, କଣ ଗଛ ଲଗେଇବେନି, ଏହା ମଧ୍ୟ ରହିଛି। ତେଣୁ କ୍ଷୀର ବୃକ୍ଷ ଆପଣ ଥିବା ଗଛକୁ ଆପଣ ଘର ପାଖରେ ଲଗାନ୍ତୁ ନାହିଁ, ଦୂରରେ ଲଗାନ୍ତୁ।
କ୍ଷୀରବୃକ୍ଷା ବଟସତ୍ୱ ରକ୍ତ ପୁଷ୍ପ ଧ୍ରୁମାସ୍ତଥା ସକଣ୍ଟକା ଶାଲ୍ଲଲିଚୋ ପ୍ରକ୍ଷ ଦ୍ରୁମ୍ବର ସଙ୍ଗୀତ ଅଗ୍ନିକୋଣେ ସଦା ତୃଷ୍ଟା ମୃତ୍ୟୁ ପୀଡ଼ା ପ୍ରଦାୟକଃ। କ୍ଷୀରବୃକ୍ଷ କିଏ ନା ବର, ରକ୍ତ ପୁଷ୍ପ, କଣ୍ଟା ଗଛ, ଶିମିଳି ଗଛ, ଜରି, ଉଦୁମ୍ବର, ଏସବୁ ବୃକ୍ଷ ଅଗ୍ନି କୋଣରେ ଯଦି ଆପଣଙ୍କର ରହିଛି, ଆପଣଙ୍କ ମୃତ୍ୟୁ ହେଇଯିବ। ମୃତ୍ୟୁତୁଲ୍ୟ ପୀଡ଼ା ନିଶ୍ଚିତ ଅନୁଭବ କରୁଥିବେ। ଗଛକୁ ଆପଣ ଅଗ୍ନି କୋଣରେ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଅଗଣାରେ ଏସବୁ ଗଛ ରହୁଛି, ତେବେ ଆପଣ ଉନ୍ନତି କେବେ କରିପାରିବେ ନାହିଁ। କଣ କଣ? ଅଶ୍ୱଗନ୍ଧଶ୍ଚ କନ୍ଦଶ୍ଚ କଦଳୀ ବୀଜ ପୂରକ ଗୃହେ ଯସ୍ୟ ପରହନ୍ତି ସ ଗୃହୀନ ପରୋହତି। ଆପଣ ଗୃହ ଅଗଣାରେ ଏସବୁ ଗଛ ଲଗାନ୍ତୁ ନାହିଁ। କଣ କଣ? ଅଶ୍ୱଗନ୍ଧା, କନ୍ଦମୂଳ, ଓଲୁଅ, କଦଳୀ, ଟଭା ସବୁ ଗଛ ଯାହା ଅଗଣାରେ ରହେ, ସେ ଗୃହସ୍ଥର ଉନ୍ନତି ହୁଏ ନାହିଁ। ଏସବୁ ଗଛ ଦୂରରେ ଲଗାନ୍ତୁ, ଜମିରେ ଲଗାନ୍ତୁ, ଘର ପାଖରେ ରଖନ୍ତୁ ନାହିଁ। ଅନେକ ଅନେକ କଥା, ଅନେକ ଅନେକ କଥା ରହିଛି ଶାସ୍ତ୍ର ମାନଙ୍କରେ। ତେଣୁ କେତେ ବର୍ଣ୍ଣନା କରିବା କଥା। ବରକୋଳି, କଦଳୀ, ଡାଳିମ୍ବ, ଟଭା ଯାହା ଅଗଣାରେ ଥାଏ, ସେ ଗୃହର ଉନ୍ନତି ହୁଏ ନାହିଁ। କଦଳୀ କଦଳୀ ଦୈବ ଦାଡ଼ିମ୍ବି ବୀଜ ପୂରିକା ପରହନ୍ତି ଗୃହେ ଯତ୍ର ତତ୍ର ଗୃହ ନ ପରୋହତି। ତେଣୁ ଆପଣମାନେ ଜାଣିଲେ ସମସ୍ତ କଥା ଯେ ଗୃହରେ କଣ ରହିବା ଦରକାର, ଗୃହ ପାଖରେ କଣ ରହିବା ଦରକାର, ଦୂରରେ କଣ ରହିବା ଦରକାର, ଏ କଥା ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଅନେକ ଅନେକ କଥା ରହିଛି। ପୁଣି ଆଗାମୀ ସମୟରେ ଆହୁରି ଏକ କଥା ଜାଣିବେ। ପୁଣି କଣ କଥା ଜାଣିବେ, ସନାତନ ଧର୍ମ ଶାସ୍ତ୍ରରେ କଣ କଣ ଉଲ୍ଲେଖ ରହିଛି, ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଏମିତି ସମସ୍ତେ ଶୁଣୁଥାନ୍ତୁ ଧର୍ମଶାସ୍ତ୍ର କଥା, ଶୁଣିକିରି ଜୀବନକୁ ମଙ୍ଗଳମୟ କରନ୍ତୁ। ଏ ଜନ୍ମ ହେଇଛି ଶରୀର, ନିଶ୍ଚିତ ମୃତ୍ୟୁ ହବ। ତା ପୂର୍ବରୁ ଧର୍ମଶାସ୍ତ୍ର ବିଷୟରେ ଟିକେ ଜାଣନ୍ତୁ ସମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।